କୁଳିଅଣା ବହୁଚର୍ଚ୍ଚିତ ଗୁଳିକାଣ୍ଡ ମାମଲାର ହେଲା ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସମେତ 6 ଜଣଙ୍କୁ ଗିରଫ କରିଛି ମୟୂରଭଞ୍ଜ ପୋଲିସ। ଜୁନ୍ 23ରେ NH 18ରେ ଘଟିଥିଲା ଗୁଳିକାଣ୍ଡ ଘଟଣା। ଆଉ ଗୁଳିମାଡ଼ରେ କୁଳିଅଣା ଅଞ୍ଚଳରେ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। ସିସିଟିଭି ଫୁଟେଜ୍ ଏବଂ ଫରେନ୍ସିକ୍ ପ୍ରମାଣର ବୈଷୟିକ ବିଶ୍ଳେଷଣ ବ୍ୟବହାର କରାଯାଇ ପୋଲିସ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲା। ଡିଆଇଜି ପୂର୍ବାଞ୍ଚଳ ରେଞ୍ଜ ଡକ୍ଟର ସତ୍ୟଜିତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ମୟୂରଭଞ୍ଜ ଏସ୍ପିଙ୍କ ନେତୃତ୍ୱରେ ଏ ତଦନ୍ତ ହୋଇଥିଲା। ଘଟଣାସ୍ଥଳରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଅଫୁଟା ଗୁଳି ସହିତ ମୋବାଇଲ ବ୍ୟବହାର ସିମ୍ କାର୍ଡ ଏବଂ ଦୁଇଟି ବାଇକ୍ ଉଦ୍ଧାର ହୋଇଥିଲା। ସିସିଟିଭି ଫୁଟେଜ୍ ଆଧାରରେ ଅପରାଧୀମାନଙ୍କୁ ଚିହ୍ନଟ କରାଯାଇଥିଲା। ଅଭିଯୁକ୍ତମାନଙ୍କ ମଧ୍ୟରେ 2 ଜଣ ଗଞ୍ଜାମ, 2 ଜଣ ମୟୂରଭଞ୍ଜ ଏବଂ 2 ଜଣ ବାଲେଶ୍ୱର ଅଞ୍ଚଳର ବୋଲି କହିଛନ୍ତି ଏସ୍ପି ବରୁଣ ଗୁଣ୍ଟୁପାଲି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଅନେକ ମାମଲା ଥିବା ଏସ୍ପି ସୂଚନା ଦେଇଛନ୍ତି। ଏବେ ମଧ୍ୟ ଜଣେ ଅଭିଯୁକ୍ତ ଫେରାର ରହିଥିବା ସୂଚନା ଦେଇଛନ୍ତି।
ଟୋଟାଲ 5 ରାଉଣ୍ଡ ଫାୟାରିଂ କଲେ ସେ ଟାଇମରେ, ଆଉ ଦୁଇଟା ଗୋଲି ଭିକ୍ଟିମକୁ ଲାଗିଲା, ଆଉ ଯୋଉଟା ତାଙ୍କର ଲେଫ୍ଟ ଥାଇରେ ଆଉ କାନ ପାଖରେ ତାଙ୍କର ଦୁଇଟା ଜାଗାରେ ବୁଲେଟ ଇଞ୍ଜୁରିଜ ହେଲା। ଆଉ ସେ ଟାଇମରେ ଆମେ ଏ ଯୋଉ ବ୍ଲାଙ୍କ କେସେସ୍ ବି ଆମେ ସେ ଲୋକାଲିଟିରେ ଆମେ ସିଜ୍ କଲୁ। ଆଉ ତାପରେ ଆମର ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣା ପଡିଲା କି ପଛରେ କନସ୍ପିରେସିରେ ଆଉ ତିନିଟା ପିଲା ବି ଅଛି କରିକି। ତ ଟୋଟାଲ 7 ଜଣଙ୍କର ଇନଭଲଭମେଣ୍ଟ ଜଣା ପଡୁଛି। ତ ତା ଭିତରେ ଆମେ 6 ଜଣଙ୍କୁ ଆକ୍ୟୁଜ କୁ ଆପ୍ରିହେଣ୍ଡ କରୁଛୁ।